ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆଜିର ଦିନଟେ ହେଉଛି ବହୁତ ବଡ଼ ଦିନ। ଇ ଦିନେ ଆମର ଚାଷୀ ଭାଇମାନେ ପ୍ରତ୍ୟେକ ବର୍ଷ ଯେନ୍ଟାକି ନୂଆ ବରଷ ବୋଲି ମାନସୁଁ, ଯେନ୍ଟାକି ଧାନ ଅମଳ କରବା ଆଗରୁ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାନେ ଅଖି ମୁଠିଟା ଆମର ଚାଷୀ ଭାଇମାନେ ଧରିଥିସନ୍। ମାଟ ମାତାକେ ପୂଜା କରିକିନା କେଡ଼େ ସୁନ୍ଦର ଭାବରେ ନିଜର ପରିବାରକେ ପାଳନ ପୋଷଣ କରବା ଲାଗି ଆଜିର ଦିନରେ ଯେନ୍ଟାକି ଚାଷୀ ଭାଇମାନେ ଅଖି ମୁଠିଟା ଧରିଥିସନ୍। ପହଲା କରି ଦେଖମା ବୋଲେ ପ୍ରତ୍ୟେକ ବର୍ଷ ଅଖି ମୁଠି, ଅଖି ତୃତୀୟା ଦିନ ଅଖି ମୁଠି ଧରିକରି ଆମର ଚାଷୀମାନେ ମାଟ ମାତାକେ ପୂଜା କରିଥିସନ୍। ତାର ସଙ୍ଗେ ସଙ୍ଗେ ସରକାର ବି ସହାୟତା କରୁଛନ୍ ଆମର ଚାଷୀ ଭାଇମାନଙ୍କ ଲାଗି ସିଏମ୍ କିଷାନ ଯୋଜନା। ଆଉ ସିଏମ୍ କିଷାନ ଯୋଜନାଟା ଇ ବର୍ଷ ଆମର ଚାଷୀ ଭାଇମାନକେ ବହୁତ କମ୍ ମାତ୍ରାରେ ମିଲବା, ଯେହେତୁ ଓଡ଼ିଶା ସରକାର ଗଲା ବର୍ଷ ଅପେକ୍ଷା ଇ ବର୍ଷ ଆମର ଚାଷୀ ଭାଇମାନେ ଯାହାକି ବହୁତ କମ୍ ମାତ୍ରାରେ ପଇସାଟା ପାଇବେ। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍। ଯାହା ବି ଅପଡେଟ୍ ହଉଛେ, ଆମେ ଆପଣଙ୍କୁ ସୁନ୍ଦର ଭାବରେ ଜଣାଇ ଦେଉଛୁ। ଆସନ୍ ଆମେ ଆଲୋଚନା କର୍ମା, ଇ ବର୍ଷ ଯେନ୍ ଅକ୍ଷୟ ତୃତୀୟାନେ ଆମର ଚାଷୀ ମାନେ କେତେ ଚାଷୀ ପାଇବେ, କେତେ ଚାଷୀ କଟିଯିବେ, ଏନ୍ତାକି ବହୁତ ଗୁଡ଼ିଏ କଥାବାର୍ତ୍ତା ଅଛି, ଯେନ୍ଟାକି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଯେନ୍ଟା ପେପର ଆସିଛେ, ସେଇ ହିସାବରେ ଆମେ ଆପଣଙ୍କ ଭିଡ଼ିଓଟା ପ୍ରଚାର କରୁଛୁ, ଯାହାଦ୍ୱାରା କି ଆପଣ ସଠିକ୍ ଖବରଟା ଜାଣିପାରୁଛନ୍। ଆସନ୍ ଆଜି ପେପର ଟିକେ ଆମେ ଦେଖିଦେମା, ତାପରେ ସବୁ କଥାଟା ଆଲୋଚନା କର୍ମା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ, ଯାହାକି ଆଜି ପବିତ୍ର ଅକ୍ଷୟ ତୃତୀୟା ସଙ୍ଗେ ସଙ୍ଗେ ଓଡ଼ିଶା ସରକାର କୃଷି ଦିବସ ଯେନ୍ଟାକି ପାଳନ କରୁଛନ୍। ତାର ସଙ୍ଗେ ସଙ୍ଗେ ସିଏମ୍ କିଷାନ ସହାୟତା ରାଶି ଆମର ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖା ଟ୍ରାନ୍ସଫର କରିବେ। ମୁଖ୍ୟ ଅତିଥି କିଏ ଅଛନ୍ ନା ଶ୍ରୀ ମୋହନ ଚରଣ ମାଝୀ ଯେନ୍ଟାକି ଅଛନ୍ ଆମର ମୁଖ୍ୟମନ୍ତ୍ରୀ, ଯେନ୍ଟାକି ଗରିମାୟର ଉପସ୍ଥିତ ରହିବେ। ଆଉ କନକ ବର୍ଦ୍ଧନ ସିଂହଦେଓ ଯାହାକି କୃଷି ମନ୍ତ୍ରୀ, ଆଉ ବୈଜୟନ୍ତ ପଣ୍ଡା ରହୁଛନ୍ ସାଂସଦ କେନ୍ଦ୍ରାପଡ଼ା। ଆଉ ତାରପରେ ରହୁଛନ୍ ଶ୍ରୀ ଯେନ୍ଟାକି ଆମର ଯାହାକି ଆମର ସାଂସଦ କଟକର ଯେନ୍ ଅଛନ୍ ଭର୍ତ୍ତୃହରି ମହତାବ ଯେନ୍ ରହୁଛନ୍, ବୈଜୟନ୍ତ ପଣ୍ଡା ଯେନ୍ଟାକି ସାଂସଦ ରହୁଛନ୍, ଆଉ ବିଭୁ ପ୍ରସାଦ ତରାଇ ଯେନ୍ ରହୁଛନ୍ ଜଗତସିଂହପୁରରୁ, ବିଧାୟକ ବୃନ୍ଦ କଟକ ଜିଲ୍ଲା। ମାନେ ଏତ୍କି ଆଜ୍ଞା ମାନେ ଯେନ୍ ରହୁଛନ୍। ଆଉ ଯେନ୍ଟାକି ଆଜି କୃଷି ଆମର ଚାଷୀ ଭାଇମାନଙ୍କର ଅକ୍ଷୟ ମୁଠି ଧରିକରି ଯାହାକି ସରକାର ପଇସା ଆପଣମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଟ୍ରାନ୍ସଫର କରିବେ। ଆଉ ଯଦି ଦେଖମୁ ବୋଲେ 20 ଏପ୍ରିଲ 2026 ଆଜି ହଉଛେ। ଆଉ ସକାଳ 9 ଘଟିଆ କେନ୍ଦ୍ର ଧାନ ଗବେଷଣା ଅନୁଷ୍ଠାନ ଓ ବିଦ୍ୟାଧରପୁର କଟକରେ ଯେନ୍ଟାକି ଏଇଟା ଆରମ୍ଭ କରାଯିବା। ମନେ ରଖନ୍, କେନ୍ ଜାଗାନ ନା କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ, ମାନେ ଅନୁଷ୍ଠାନ କେନ୍ଦ୍ର ଯେନ୍ ରହୁଛେ ବିଦ୍ୟାଧରପୁର କଟକ ଜିଲ୍ଲାନ ଏଇଟା ଯେନ୍ଟାକି ଆରମ୍ଭ କରାଯାଉଛେ। ସକାଳ 9 ଘଟିକାରେ ଯେନ୍ଟାକି ଆରମ୍ଭ କରାଯିବା। ଯେହେତୁ ଆଜିକାଲି ବୈଶାଖ ମାସରେ ଚାଲିଛେ, ବହୁତ ଖରା ବି ହେଇଯାଉଛେ, ତ ସେଥିଲାଗି ସରକାର କାଇଁ କହୁଛନ୍ ସକାଳ ସକାଳ ଜଲ୍ଦି ଏଇଟା ଆରମ୍ଭ କରିଦେବେ ଆଉ ଆମର ଚାଷୀ ଭାଇମାନକେ 2000 ଟଙ୍କା ଲେଖା ପଇସା ପଠାବେ। ତ ଆସନ୍ ଆଉ ଗୋଟେ ପେପରଟା ମୁଇଁ ଦେଖେଇ ଦେଉଛି ଆପଣକେ। ଆଉ ଗୋଟେ ପେପର ବି ଦେଖିପାରୁଛନ୍, ସୋମବାର କୃଷକଙ୍କୁ ମିଳିବ ଟଙ୍କା। ଆସନ୍ତା 20 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ। ମାନେ ଆଜି ହେଉଛି 20 ତାରିଖ, ସୋମବାର ହେଉଛି ଏବଂ ଏହି ଦିନ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯିବ। କଟକର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପ୍ରଦାନ କରାଯିବ। ଏହି ଅବସରରେ ରାଜ୍ୟରେ 41,68,582 ଜଣ ଯେନ୍ଟାକି ଚାଷୀ ଭାଇମାନେ ପାଇବେ। ଆଉ ଇନୁଆର ଅଧିକା ଚାଷୀ ଭାଇମାନକେ ଟୋଟାଲ ଆକାଉଣ୍ଟକେ ପଇସା ନେଇ ଆସେ। ଗଲା ବର୍ଷ ଆମେ ଦେଖମା ବୋଲେ 51,000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ପଇସା, 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ପାଇଥିଲେ। କିନ୍ତୁ ଇ ବର୍ଷ ବହୁତ ମାତ୍ରାରେ ଆମ ଚାଷୀ ଭାଇମାନେ କଟି ଯାଇଛନ୍। ତ କାହିଁଥି ଲାଗି କଟିଛନ୍, ସେ ବିଷୟରେ ତ ଆଗରୁ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇଛୁ, ଆପଣମାନେ ସମସ୍ତେ ସେ ବିଷୟରେ ନିହାତି ଜାଣିଥିବେ। ଆଉ ଇନେ ଲେଖା ହେଇଛେ ଦେଖନ୍, ଯାହାକି ଖରିଫ ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଇଛି। ମାନେ ପ୍ରତ୍ୟେକ ବର୍ଷ ଆମ ଚାଷୀ ଭାଇମାନଙ୍କୁ 2000 ଟଙ୍କା ରାଜ୍ୟ ସରକାର ତରଫରୁ ତ ପଠାଯାଉଛେ, ଆପଣମାନେ ସମସ୍ତେ ଜାଣିଛନ୍। ହେଲେ ଇ ବର୍ଷ ତାର ନିୟମ କାନୁନ ଚେଞ୍ଜ ଲାଗି ଆଉ କେତେଟା ଚାଷୀ ଭାଇମାନେ କାଇଁ କରିଛନ୍ ନା ନିଜ ନିଜର ରାସନ କାର୍ଡ଼ରୁ ନିଜ ନାଁଟା କାଟି ଦେଇଛନ୍, ଯାହାଦ୍ୱାରା କି ଏଇଭଳିଆ ଅବସ୍ଥା ଦେଖିବାକୁ ମିଳିଛେ। ତ ଆସନ୍ ଆଉ ଟିକେ ଡିଟେଲରେ ମୁଇଁ ଆପଣଙ୍କୁ ବତେଇ ଦେଉଛେ। ଏବେ ସବୁ ଚାଷୀର ଗୋଟେ ପ୍ରଶ୍ନ ରହିବା ଯେ ପଇସାଟା ଆମର କେତେ ଟାଇମ୍ରେ ମିଳିବା। ପଇସାଟା ଦେଖୁନ୍, ଆପଣଙ୍କ ସରକାର ଯେହେତୁ 9ଟା ଭିତରେ ତାଙ୍କର କାର୍ଯ୍ୟକ୍ରମଟା ଅଛେ, 10 ବଜା ଭିତରେ ତାଙ୍କର ଆକାଉଣ୍ଟକେ ପଇସା, ଆପଣମାନଙ୍କର ଆକାଉଣ୍ଟକେ ପଇସା ପଠାବେ। ପଇସା ଆସିବା ଟାଇମ୍ ହେଉଛି ଆଜ୍ଞା ଆପଣକେ 12ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟକେ ଆସିଯିବା। 12ଟା ସୁଦ୍ଧା ଯାହାକି ଆପଣଙ୍କର ଆକାଉଣ୍ଟରେ ଆସିବା। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସକାଳ 9ଟାରେ ଆରମ୍ଭ କରିବେ, 10ଟା ଭିତରେ ଆପଣଙ୍କର ଆକାଉଣ୍ଟକେ ପଇସା ଛାଡ଼ବେ। ତାପରେ ଘଣ୍ଟେ ବିଳମ୍ବ ହେଲା ପରେ ଆପଣଙ୍କର ଆକାଉଣ୍ଟକେ ଯାହାକି 2000 ଟଙ୍କା ଲେଖା ପଇସା ମିଳିବା। ଯେନ୍ ଆଜ୍ଞା ମାନେ ଭୂମିହୀନ ଅଛନ୍ ସେମାନକେ ମିଳିବା ବା ମିଳିବା, ଯାହାକି ଯଦି ଆପଣମାନେ ପହଲା କରି ଆବେଦନ କରିଛନ୍, ତେବେ ତାହେଲେ ଆପଣକେ 5000 ଟଙ୍କା ଲେଖା ରାଜ୍ୟ ସରକାର ତରଫରୁ ଦିଆଯିବା। ଆଉ ଯଦି ଆପଣମାନେ 5 10,000 ଯଦି ପାଇ ସାରିଲେନ 5 5 ହଜାର କରି ବୋଲେ ଇଥର ଆପଣ 25,000 ଟଙ୍କା, 2500 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିଯିବା। ଆଉ ଯେନ୍ ଆମର ଚାଷୀମାନେ ଯେନ୍ମାନେ ପହଲା କରି ଆବେଦନ କରିଛନ୍, ତାଙ୍କର ଯଦି କଲେକ୍ଟର ଲେବୁଲ୍ ଯଦି ଅଲରେଡ଼ି ସରି ସାରିଲାନ ବୋଲେ ଆପଣକେ ନିହାତି ଭାବରେ 2000 ଟଙ୍କା ଲେଖା ରାଜ୍ୟ ସରକାର ତରଫରୁ ଆପଣ ସିଏମ୍ କିଷାନ ଯୋଜନାର ସହାୟତା ରାଶି ଆପଣ ପାଇପାରିବେ। ଆଉ ଗୋଟେ ଖୁସି ଖବର କାଣା ଜାଣିଛନ୍ କେ? ଆଉ ଗୋଟେ ଖୁସି ଖବର ହେଲା, ସିଏମ୍ କିଷାନ ପୋର୍ଟାଲଟା ଏବେ ବି ଓପନ୍ ଅଛେ। ଆଉ ବହୁତ ସାରା ଚାଷୀ ଭାଇମାନେ ଦେଖନ୍, ଯଦି ଆପଣମାନେ ଆବେଦନ ନେଇ କରା ବୋଲେ ଇ ପୋର୍ଟାଲ ମାଧ୍ୟମରେ ଆସିକରି ଆପଣମାନେ ଯାହାକି ଆବେଦନ କରିପାରିବେ। ଆଉ କେତେଟା ଚାଷୀମାନଙ୍କଟା ଆଜି ଆଉ ଥରେ ଅପଡେଟ୍ କରି ଦିଆଯିବା। ତ ଖାସ କରି ଦେଖନ୍, ଆପଣଙ୍କର ଅପଡେଟ୍ ଜାଣବା ଲାଗି ଚାହୁଁଛନ୍ ବୋଲେ ଇନେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ, ଯେନ୍ଟାକି ଆପଣ ଇନେ ସ୍ଥିତିରେ ଚେକ୍ କରି କ୍ଲିକ୍ କରିଦେବେ। ଆସନ୍, ମୋରଟା ମୁଇଁ ଦେଖେଇ ଦଉଛେଁ, ଯେନ୍ଟାକି ଆମର କେନ୍ ଟାଇପ୍ର ଦେଖାବା। ପହିଲା ଅପସନ୍ଟେ ଦେଖନ୍, ଆପଣଙ୍କର ଇନେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଆପଣଙ୍କର କ୍ୟାପଚା କୋଡ଼ 20 ଜାଗାନ ଭରିଦେବେ। ତାପରେ ଶୋ ଅପସନ୍ରେ ଶୋ କ୍ଲିକ୍ କରିବେ। ଯେତେବେଲେ ଇନେ ଆପଣମାନେ ଦେଖୁଛନ୍, ଆଗରୁ ଯଦି ଆପଣମାନେ ପଇସା ପାଇଛନ୍ ବୋଲେ ଇନେ ଆପଣଙ୍କର ଗୋଟେ ଗୋଟେ କରି ସବୁ ଡିଟେଲଟା ବତାବା, ଯେନ୍ଟାକି ଆପଣଙ୍କର ସବୁ ଭେରିଫିକେସନ୍ ଗୋଟେ ଗୋଟେ କମ୍ପ୍ଲିଟ୍ ଦେଖେଇଦେବା। ସବକର ତଲକେ ପଲେଇ ଆସବେ। ଆସଲା ପରେ ଦେଖନ୍, ଇନେ ଆପଣକେ ଦେଖାଉଛେ ଯେ ଯାହାକି ଇଲିଜିବଲ୍ ବୋଲି ଦେଖାଉଛେ। ତ ଏତ୍କି ଇଲିଜିବଲ୍ଟା ଆମର ଚାଷୀ ଭାଇମାନେ ନିହାତି ରହିବା କଥା। ଆପଣମାନେ ପଇସା କେତେ ଥର ପଇସା ପାଇଛନ୍, ତାର ଡିଟେଲ୍ ବି ଦେଖବା ଲାଗି ଚାହୁଁଛନ୍, ଭ୍ୟୁ ପେମେଣ୍ଟ ଡିଟେଲ୍ ଅପସନ୍ରେ ଆସିକରି ଆପଣ ନିଜର ପେମେଣ୍ଟ ଅପସନ୍ ଡିଟେଲଟା ସବୁ ଗୁଟ ଗୁଟ କରି ଆପଣମାନେ ଦେଖବା ଲାଗି ପାଇପାରବେ। ଆପଣ ଗଲା ଥର କେନ୍ ବ୍ୟାଙ୍କରେ ପଇସା ପାଇଛନ୍, ସେ ବ୍ୟାଙ୍କର ନାମଟା ବି ଇନେ ଆପଣଙ୍କର ଶୋ ହେଇଯିବା। ତ ଆପଣ କେନ୍ ଟାଇପ୍ରେ ପଇସା ଆଉଛେ ନା ଆଧାର ବେସ୍ରେ ଆପଣଙ୍କର ପଇସାଟା ଆସୁଛେ। ଆଉ ଇ ଜାଗାନେ ଲେଖା ହେଇଛେ ଆପଣ UTR number S successful, ଯାହାକି ଇ ଭଳି ଆପଣଙ୍କର ଗୋଟେ ଗୋଟେ ସବୁ ଡିଟେଲଟା, ଆପଣ କେତେ ଥର ପଇସା ପାଇଛନ୍, ସବୁ ଡିଟେଲଟା ଇ ହିସାବରେ ଆପଣମାନେ ନିଜେ ନିଜେ ଆରାମସେ ଦେଖବା ଲାଗି ପାଇପାରବେ। ହଁ, ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ବୋଲେ ଏନୁ ଏନକେ ଆପଣମାନେ ନିହାତି ଭାବରେ ସର୍ଟ ଆଉଟ୍ କରିପାରିବେ। କିନ୍ତୁ ମନେ ରଖନ୍, ବହୁତ ସାରା ଆମ ଚାଷୀମାନେ ଏନେ କନଫ୍ୟୁଜ୍ ରହିଛନ୍ ଯେ ଆପଣମାନେ ଡିବିଟି ଚେଞ୍ଜ କରିଦେମୁ କି ଏବେ ବୋଲିକରି। ତ ଏବେ ଦେଖନ୍, ଆପଣମାନେ କୌଣସି ଡିବିଟି ଚେଞ୍ଜ କରିବା ଦରକାର ନାଇଁନ। ଯଦି ଆପଣମାନେ ସବୁ ଠିକ୍ ଅଛି କି ନିହାତି ଭାବରେ ଆପଣମାନେ ଡିବିଟି ଚେକ୍ କରିଦିଅନ୍। ଆଉ ସେ ଭିତରେ କହିବେ ବୋଲେ ମୁଇଁ ତାର ଭିଡ଼ିଓ ବି ବନେଇଦେମି, ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଡିବିଟିଟା କେନ୍ତା ଚେକ୍ କରିପାରିବେ। ଯଦି ଆପଣମାନେ କମେଣ୍ଟ କରନ୍, ତାର ଭିଡ଼ିଓଟା ମୁଇଁ ବନେଇଦେମି। ଅଚିନ୍ତା ହେଇକରି ନିଜର ମୋବାଇଲ ମାଧ୍ୟମରେ ହିଁ ଆପଣମାନେ ନିଜର ଡିବିଟିଟା ଦେଖବା ଲାଗି ପାଇପାରିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ହଁ, ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣମାନଙ୍କର ପାଖେ ଦୁକାନ ଅଛେ କିମ୍ବା କିରାନା ଦୁକାନଟେ ରଖିଛନ୍ କିମ୍ବା ନିଜର ମୋବାଇଲ ମାଧ୍ୟମରେ ବିଜନେସ୍ କରବା ଲାଗି ଚାହୁଁଛନ୍, ଘରର ପଇସା ଯଦି ଉଠାବା ଲାଗି ଚାହୁଁଛନ୍, ଏନ୍ତା କି ଆପଣଙ୍କର ପିଏମ୍ କିଷାନ ହଉ, ସୁଭଦ୍ରା ହଉ, ବିଭିନ୍ନ ପ୍ରକାର ସ୍କିମ୍ର ପଇସା ଉଠାବା ଲାଗି ଚାହୁଁଛନ୍ ବୋଇଲେ ନିହାତି ଭାବରେ ମୁଇଁ ଆପଣଙ୍କ ଲାଗି ଗୋଟେ ସ୍ପେସିଆଲ ଆଇଡ଼ିଟେ ଯେନ୍ଟାକି ନେଇକି ଆସୁଛନ୍, ଯେନ୍ ଆଇଡ଼ି ମାଧ୍ୟମରେ ଆପଣ ଘରେ ବସିକରି ନିଜର ମୋବାଇଲର ପଇସା, ଯେନ୍ଟାକି ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, ଏସବୁ ବ୍ୟାଙ୍କର ପଇସା ଯାହାକି ଆପଣମାନେ ୱିଡ୍ରାଲ୍ କରିପାରିବେ। ତ ସେଥିଲାଗି ତାର କମ୍ପାନୀ ନାଁଟା ହେଉଛି, ଦେଖନ୍, ତାର ନାଁଟା ହେଉଛି ଆଜ୍ଞା ଜିପି ପେ। ଇ ଆଇଡ଼ିଟା ନେଇକରି ଆପଣମାନେ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ଯେକୌଣସି ବ୍ୟାଙ୍କରଟା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣ ପଇସାଟା ଉଠେଇ ପାରବେ। କିନ୍ତୁ NPCI ରୁଲ୍ର ହିସାବରେ ଯେତ୍କି ବି ଆଜ୍ଞା ମାନେ ଯାହାକି ଆଗରୁ ଫେସ୍ରେ ପଇସା ଉଠାଉଥିଲେ, NPCI କାଇଁ କରିଦେଇଛ ନା NPCI ବି ସମସ୍ତଙ୍କର ବନ୍ଦ କରିଦେଇଛେ ଫେସ୍ରେ ଉଠାବାଟା। କେବଳ ଆପଣମାନେ ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ I scanner ଦ୍ୱାରା ପଇସାଟା ଉଠାଇ ପାରବେ, ଯେନ୍ଟାକି ଆରାମସେ ଆପଣ ନିଜର ମୋବାଇଲ ମାଧ୍ୟମରେ। ଏନ୍ତାକି ପିଏମ୍ କିଷାନ, ସିଏମ୍ କିଷାନ, କାଲିଆ ଯୋଜନା, ବଳିଆ ଯୋଜନା ଯେତ୍କି ବି ନେଇ ରହୁଛେ କେଁ, ସବୁ ଜିନିଷର ପଇସା ଉଠାଇ ପାରବେ। ପ୍ରଧାନମନ୍ତ୍ରୀ ଆବାସ ଘର ହଉ, ମାଟି ବୁଆ ପଇସା ହଉ, ଯେତ୍କି ବି ଗଭର୍ଣ୍ଣମେଣ୍ଟର ସ୍କିମ୍ର ପଇସା ଆସୁଛେ, ଆପଣ ନିଜର ମୋବାଇଲରେ ଏକା ଆପଣମାନେ ୱିଡ୍ରାଲ୍ କରିପାରବେ। କୌଣସି CSC ସେଣ୍ଟରକେ ଯିବାକେ ନାଇଁ ପଡ଼େ। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଯେନ୍ ନମ୍ବରଟା ଦେଖୁଛନ୍, ସେ ନମ୍ବର ସହିତ ଆପଣମାନେ ଯୋଗାଯୋଗ କରିକରି ତାଙ୍କର ଆପଣମାନେ ଆଇଡ଼ି ଆଣିକରି ଘରେ ଆରାମସେ ଦୁଇ ପଇସାଟା ଇନକମ୍ କରିପାରବେ। ଯେହେତୁ ରାଜ୍ୟ ସରକାର ଆପଣଙ୍କ କିଛି 6 ମାସ, 15 ମାସ, 6 ମାସ କିମ୍ବା ଆପଣଙ୍କ 8 ମାସ ଗୋଟେ ଥର ଯେନ୍ କୌଣସି ସ୍କିମ୍ର ପଇସା ଆସୁଛେ, ଆର୍ ତାର ସଙ୍ଗେ ସଙ୍ଗେ ଜାଣିଛନ୍ କି ନାଇଁ, ଆପଣମାନକେ ପ୍ରତ୍ୟେକ ଯେନ୍ଟାକି ଆମର 2 ମାସ 3 ମାସ ଯାହାକି ମାଟ୍ ବୁଆ ପଇସା ମାନେ ଆଜିକାଲି ଖରା ମାସ ଚାଲିଛେ, ତ ମାଟ୍ ବୁଆ ବେଶୀ ପଇସା ପଡ଼ୁଛେ। ମାଟ୍ ବୁଆ ପଇସା ବି ଆପଣ ଆରାମସେ ଘରେ ବସିକରି ଯେନ୍ ନିଜର ମୋବାଇଲ ମାଧ୍ୟମରେ ଆପଣଟା ଉଠାବା ସଙ୍ଗେ ସଙ୍ଗେ ନିଜର ପଡ଼ା ପାଟକି ଲୋକଟା ମାନେ ବି ଉଠେଇ ପାରବେ। ହେତ୍କି ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛେ, ଯେନ୍ଟାକି ଇ ନମ୍ବର କଲ୍ କରିକି ଆପଣ ଇ ଆଇଡ଼ିଟା ନେଇଯାନ୍। ଆଉ ଇନର ଲାଗି ଯେନ୍ଟାକି ଆପଣ କିଛି ଦୁକାନ ସଙ୍ଗେ କିଛି ମତଲବ ନେଇନ, ଆପଣ ବୁଲି ବୁଲି କରିବି ନିଜର ଗାଁ ସାରା ଲୋକଟା ବି ଉଠେଇ ପାରବେ ଆର୍ ଆପଣଙ୍କ ନାଁଟା ବି ଚର୍ଚ୍ଚା ହେବା।